ଆଜି ଆମେ ଜାଣିବା ଗୋଟିଏ ବ୍ୟକ୍ତିର ମୁହଁକୁ ଦେଖି ତା ବ୍ୟକ୍ତିତ୍ୱ ବିଷୟରେ କିପରି ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ସମସ୍ତ ବ୍ୟକ୍ତିଙ୍କର ଚରିତ୍ର ଭଳି ତାଙ୍କର ମସ୍ତିଷ୍କ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ। ତେବେ ଆମେ ଆଜି ଆପଣଙ୍କୁ କହିବୁ କିପରି ଭାବରେ ଆପଣ ମୁହଁକୁ ଦେଖି ତାହାର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବେ। ସେଥିପାଇଁ ଆପଣ ଜଣେ ଲୋକର ମୁହଁ ଏବଂ କପାଳକୁ ଧ୍ୟାନରେ ଦେଖନ୍ତୁ। କପାଳର ଆକାରରୁ ଆପଣ ସେହି ବ୍ୟକ୍ତିର ସମ୍ପର୍କରେ ବହୁତ କିଛି ସଂକେତ ମଧ୍ୟ ପାଇପାରିବେ। ପ୍ରଥମରେ ହେଉଛି ଉଚ୍ଚା କପାଳ। ତେବେ ଉଚ୍ଚା କପାଳ ବ୍ୟକ୍ତିଙ୍କ ପାଇଁ ସୌଭାଗ୍ୟ ଓ ଧନବୃଦ୍ଧିର ସଂକେତ ଦେଇଥାଏ। ଏହିପରି କପାଳରେ ବ୍ୟକ୍ତି ବୁଦ୍ଧିମାନ ହୋଇଥାନ୍ତି। ଏପରି ବ୍ୟକ୍ତିଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ତେବେ ଏହି ଉଚ୍ଚା କପାଳଧାରୀ ବ୍ୟକ୍ତିଙ୍କ ସହ ବନ୍ଧୁତ୍ୱ କରିବା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ଯଦି ଏପରି ଉଚ୍ଚା କପାଳ ଥିବା ବ୍ୟକ୍ତି ଆପଣଙ୍କ ଜୀବନସାଥୀ ହେଉଛନ୍ତି, ତେବେ ଆପଣ ନିଜକୁ ଭାଗ୍ୟବାନ କରିବା ଉଚିତ। ଏହାପରେ ଅଛି ଚେପେଟା କପାଳ। ତେବେ ଯେଉଁ ବ୍ୟକ୍ତିଙ୍କ କପାଳ ଚେପଟା ଓ ମୁଣ୍ଡରେ କେଶ ଛୋଟ ଥିବ, ତେବେ ସେମାନେ ଭଗବାନଙ୍କର ଅତି ପ୍ରିୟ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ହୋଇଛି। ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ସାମାଜିକ ସ୍ତରରେ ବହୁତ ସମ୍ମାନ ପାଇଥାନ୍ତି। ଏପରି କପାଳ ଥିବା ବ୍ୟକ୍ତିଙ୍କର ପ୍ରାୟ ଉଚ୍ଚ ପଦବୀର ଅଧିକାର ହୋଇଥାନ୍ତି। ଏହାପରେ ରହିଛି ଛୋଟ କପାଳ। ଛୋଟ କପାଳ ଥିବା ବ୍ୟକ୍ତି ବହୁତ ଚାଲାକ। ଏମାନେ ଖରାପ ହୃଦୟର ନୁହନ୍ତି, କିନ୍ତୁ ନିଜ ସ୍ୱାର୍ଥ ପାଇଁ ଏମାନେ ସବୁକିଛି କରିବାକୁ ସବୁବେଳେ ପ୍ରସ୍ତୁତ ଥାନ୍ତି। ତେବେ ଏହାପରେ ଅଛି ଅଧିକ ଛୋଟ କପାଳ। ଏପରି କପାଳ ଥିବା ବ୍ୟକ୍ତିଙ୍କ ପିଛା ଛାଡ଼ି ନଥାଏ ଦୁର୍ଭାଗ୍ୟ। ଛୋଟ କପାଳ ଧନହାନିର ସୂଚକ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ଏମାନେ ସାଧାରଣତଃ ସଂକୀର୍ଣ୍ଣ ବିଚାରଧାରାର ବ୍ୟକ୍ତିତ୍ୱ ହୋଇଥାନ୍ତି। ଏମାନେ ନିଜ ମନର କଥା କେବେ ବି ଅନ୍ୟ ଆଗରେ ଖୋଲି ନଥାନ୍ତି। ଏହାପରେ ରହିଛି ଗୋଲ ମୁହଁ। ଗୋଲ ମୁହଁର ବ୍ୟକ୍ତି ଚଞ୍ଚଳ ପ୍ରକୃତିର। ତେବେ ଏମାନେ ବହୁତ ଉଗ୍ର ସ୍ୱଭାବର ହୋଇଥାନ୍ତି। ତେବେ ଏଇଟା ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah, that's my Maserati going ham. No salami, that's your chick. If I like it, then I'm straight. Garden in a